କ'ଣ ସେ ଘଟଣା ଥିଲା, ପୁରା ଘଟଣା ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ ପ୍ରଥମରୁ।
ସେ ଗୋଟେ ବର୍ଷ ହେଲା ମୁଁ ରାଉରକେଲାରେ ଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ। ହେଲେ ସିଏ ସେମିତି ଗଲେ, ସେଇ ପୋଷ୍ଟ ବାବୁ ରମାକାନ୍ତ ନାୟକ, ସେ ଗଲେ ଆଉ ତାପରେ ବିଶ୍ୱାସ ଭରସା ଦେଇକି ମୋ ସାଙ୍ଗରେ ଭଲ ପାଇବା ରଖିଲେ।
କିଏ, କ'ଣ ତାଙ୍କ ନାଁ?
ତାପରେ ସିଏ ମୋତେ ମାନେ ମୋ ହଜବେଣ୍ଡ ପ୍ରତି ମାନେ ଏମିତି କେସ୍ ଫେସ୍ କରିବା ବୋଲିକି କହିଲେ ଆଉ କୋର୍ଟ ଯାଇକି ସବୁ ପେପର୍ ଫେପର୍ ରେଡ଼ି କରିଲେ। ମୁଁ ନ ଚାହୁଁଥିଲି ମାନେ କୋର୍ଟରେ କେସ୍ କରିବି ବୋଲିକି, ହେଲେ ବି ସେ ଜବରଦସ୍ତି ସେ ତାର କରୁଥିଲେ। କହିଲେ ଆଇନ କାନୁନ ଅଛି, କାହିଁକି କରିବୁନି, ଏମିତି ମୂର୍ଖ ଭଳିଆ ରହିବୁ କହିଲେ। ଆଉ ସେ ସବୁ ରେଡ଼ି କରିକି ପେପର୍, ଆଉ ତାପରେ ମୋତେ କହିଲେ ଯେ ଆଉ ଚାଲ ଯିବା ଏବେ। ମୁଁ କହୁଛି କୁଆଡ଼େ? ନା ବାହାରକୁ। ମୁଁ କହୁଛି ମୁଁ ଯିବି ନାହିଁ, ମୋ ଛୁଆ ପିଲା ଛାଡ଼ିକି ମୁଁ ଯିବି ନାହିଁ, ମୋର ଘର ସଂସାର ଅଛି, ମୁଁ ଯିବି ନାହିଁ କହିଲେ। ହେଲେ ସିଏ ମୋତେ ପୁରା ଡରେଇ ଧମକେଇକି କହୁଛି ନ ଗଲେ ତୋ ହଜବେଣ୍ଡକୁ ମାରିଦେବି, ତୋ ମା ବାପାକୁ ମାରିଦେବି, ଏମିତି କହିକି ବ୍ଲାକମେଲିଂ କରିକି ତାପରେ ମୋତେ ଘରୁ କାଢ଼ିଦେଲା। ଆଉ ଘରୁ କାଢ଼ିକି ଏବେ 2 ମାସ ହେଲା ଆଉ ମୋତେ ଏଇଠି ଆଣିକି ମାନେ ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଟଙ୍କା ପଇସା ବି ନେଇକି ଫେରାର। ମୋର ଟଙ୍କା ପଇସା ପୋଷ୍ଟାଲରେ ଥିଲା, ସବୁ ବାହାର କରିଦେଲେ ଆଉ ସବୁ ନେଇଗଲେ ଆଉ ପଳେଇ ଯାଇଛନ୍ତି। ମୋ ଲାଇଫଟାକୁ ପୁରା ଖରାପ କରିଦେଲେ।
ବାବୁ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟରତ ଥିଲେ ଏବଂ କ'ଣ ସେ ଯେଉଁ କହୁଛନ୍ତି ଆପଣଙ୍କର ତ ଘର ସଂସାର ଥିଲା, ଆପଣ ପୁଣି ଜଣେ ଅନ୍ୟ ଜଣେ ପୁରୁଷଙ୍କ ସହିତ ଭଲ ପାଇବାରେ ଆସିବା, ସମ୍ପର୍କରେ ଆସିବା, ଆପଣଙ୍କ ସହିତ ସେ ଯେଉଁ ଧୋକା, ତାପରେ ଧୋକା ହେବା, କ'ଣ ସେ ପ୍ରଲୋଭନ ଆପଣଙ୍କୁ ଦେଖେଇଥିଲେ?
ସେ ମୋତେ କହିଥିଲା କି ମୁଁ ତ ଜଣେ ବିବାହିତ, କିନ୍ତୁ ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ ଦେଇଦେଇଛି କହିଲେ। ଆଉ ଗୋଟେ କେଉଁଠି କ'ଣ ଗୋଟେ ଡିଭୋର୍ସ ପେପରଟା ଆଣିକି ଦେଖେଇଦେଲେ ଆଉ ତାପରେ କୋର୍ଟରେ ଲିଭିଂ ସାର୍ଟିଫିକେଟ୍ ମୋ ସାଙ୍ଗେ ବନେଇଦେଲେ। ତ ମୁଁ ସେଇଟାରେ ଭରସା କଲି, ଆଉ ଡିଭୋର୍ସ ଦେଇଦେଇଛି ତା ସ୍ତ୍ରୀକୁ ମାନେ ତ ମୋତେ ହିଁ ଭଲ ପାଉଛନ୍ତି କହିକି ସେଇଟାରେ ମୋତେ ସେ ଧୋକା ଦେଲେ। ଆଉ ଆସିଲା ପରେ ମୁଁ ଏବେ ଜାଣିଲି ଯେ ସେ ତା ସ୍ତ୍ରୀ ସାଙ୍ଗେ ମାନେ ଡିଭୋର୍ସ ହେଇନାହିଁ, ତାଙ୍କ ସାଙ୍ଗରେ ଲୁଚି ଲୁଚି ସେ କଥା ହେଉଥିଲେ ମେସେଜରେ, ହ୍ୱାଟ୍ସଆପ୍ରେ, ଫୋନ୍ରେ ସବୁ। ତ ସେଇଟା ଧରା ପଡ଼ିଲା ବେଳେ ସିଏ ମୋତେ ଛାଡ଼ିକି ପଳେଇଗଲେ।
ଆପଣ କେଉଁଠି ଅଭିଯୋଗ କଲେ? ଆପଣ କହୁଥିଲେ ଯେ ଆପଣଙ୍କୁ ଏଫଆଇଆର୍କୁ ରଖାଗଲା ନାହିଁ, ଆପଣଙ୍କୁ ସବୁଠାରୁ ନିରାଶ କରାଗଲା, ଏଫଆଇଆର୍କୁ ମଧ୍ୟ ଥାନାରେ ଯିଏକି ଟେନ୍ସା ଫାଣ୍ଡି ଅଧିକାରୀ ଆପଣଙ୍କ ଏଫଆଇଆର୍କୁ ଆଦୌ ଗ୍ରହଣ କଲେ ନାହିଁ, କହିଲେ ମିସିଂ କେସ୍ ଦିଅନ୍ତୁ। ଏ ଘଟଣା କେବେ ହେଲା?
ଏଇଟା ହେଲା ମୁଁ ଶନିବାର ଦିନ ଯାଇଥିଲି ଟେନ୍ସା ଯେଉଁ ଫାଣ୍ଡି। ତ ସେମାନେ କହିଲେ ଯେ ଏଠି ତ କେହି ଇନଚାର୍ଜ ନାହିଁ, ଆଉ ଚାଲନ୍ତୁ ଲୋହନୀପଡ଼ା। ସେଠି ଗଲୁ, ସେଠି ବି ସେମାନେ କହିଲେ କି ଆଗୁଆ ମିସିଂ ଇଏଟା ଦିଅନ୍ତୁ, ତାପରେ ଆମେ ତାକୁ ପାଇଲା ପରେ ଏଫଆଇଆର୍ଟା ରଖବା ବୋଲେ। ଆଉ ଏବେ ଯାଏ କିଛି ହେଇନାହିଁ ତାଙ୍କର। ମୁଁ ବାର ବାର ଯାଉଛି, ସବୁଦିନ ଯାଉଛି, କିଛି ଆକ୍ସନ୍ ନେଉନାହାନ୍ତି।
ମୋତେ ଟିକେ ସ୍ପଷ୍ଟ କରାନ୍ତୁ, ଆପଣ ଯେଉଁ ବାବୁ ଜଣକ କହୁଛନ୍ତି ରମାକାନ୍ତ ନାୟକ, ଯିଏ ରାଉରକେଲାରେ ସେତେବେଳେ ସେ ପୋଷ୍ଟ ଅଫିସରେ କାର୍ଯ୍ୟରତ ଥିଲେ?
ନା, ଓଭରସର ଥିଲେ ସେତେବେଳେ, ଓଭରସର ଥିଲେ।
ଆଜ୍ଞା, ଆଚ୍ଛା, କେଉଁ ବ୍ରାଞ୍ଚରେ ଥିଲେ ଟିକେ ଆପଣ ସହିତ କ୍ଲିୟର କରାନ୍ତୁ, ଆଉ କେଉଁ ଜାଗାରେ ଥିଲେ ରାଉରକେଲାର?
ତାଙ୍କୁ ସେଠି କ'ଣ ପନିସମେଣ୍ଟ ମିଳିଛି? ବ୍ରାଞ୍ଚ ରାଉରକେଲା ସେଇ ସବ୍ ଡିଭିଜନ କୋଣାର୍କ ପାଖରେ ଯେଉଁ ଅଛି, ଆଉ ସେଇ ସେକ୍ଟର 3 ନମ୍ବର ସେଇଠି ଗୋଟେ ପୋଷ୍ଟାଲ ଅଛି, ସେଠି ବି କରୁଥିଲେ, ଏଠି ବି କରୁଥିଲେ, ଦୁଇ ଜାଗା।
ହଁ, ଆଚ୍ଛା, ତାପରେ
ତାପରେ ସେମାନେ କ'ଣ, ସେ କ'ଣ ଭୁଲ କରିଛି ମୁଁ ଜାଣିନି।
ବାବୁ କେମିତି ଚିହ୍ନିଲେ ଆପଣ? ସେ ଯେଉଁ ରମାକାନ୍ତ ନାୟକ ଯେଉଁ ପୋଷ୍ଟ ଅଫିସର ଯେଉଁ ବାବୁ, ଯେଉଁ ଓଭରସିୟର ବାବୁ, ତାଙ୍କୁ ଆପଣ ଚିହ୍ନିଲେ କେମିତି? ତାଙ୍କ ସମ୍ପର୍କରେ କେମିତି ଆସିଲେ?
ମୁଁ ସେ ମୋ ଜଣେ ନଣନ୍ଦ ଅଛନ୍ତି ଆମର ରିଲେଟିଭ୍, ସିଏ ତାକୁ ଚାକିରି ଦେଇଥିଲା ପୋଷ୍ଟାଲରେ ଟେମ୍ପୋରାରୀ ପାଇଁ। ହେଲେ ତାପରେ କ'ଣ ହେଲା କେଜାଣି, ସେ ଏପଟେ ସେ ସେକ୍ଟର ରହୁଥିଲେ, ସେ ଆସିକି ଆମର ସେଇ ଜୋଲଡାରେ ଆସିଲେ ଆଉ ସେ ତାର ମାଧ୍ୟମରେ ଆମେ ଚିହ୍ନା ପରିଚୟ ହେଲୁ।
ତାପରେ
ତାପରେ ସେଇ ଲୋକଟା ତାଠୁ ମୋ ନମ୍ବର ନେଇଗଲା ଆଉ ତାପରେ ମୋତେ କଣ୍ଟାକ୍ଟ କଲା। ଆମ ଘରକୁ ବି ଯାଉଥିଲା। ମୁଁ କେତେ ବି ମନା କରୁଥିଲି ଆସ ନାହିଁ, ଆସ ନାହିଁ, ମୋ ଛୁଆ ପିଲା ଅଛନ୍ତି, ଆସ ନାହିଁ। ସେ ମୋତେ ପୁରା କ'ଣ କହନ୍ତି ମାନେ ଡରେଇକି ଧମକେଇକି, ମାନେ ମୋ ସାଙ୍ଗେ ସମ୍ପର୍କ ନ ରଖିବୁ, ମୁଁ ସୁସାଇଡ଼୍ କରିବି, କ'ଣ କରିବି, ତୁ ଫସିବୁ, ଏମିତି କହିକି ଡରେଇକି ପୁରା ସମ୍ପର୍କ ରଖୁଥିଲା।
ଆଚ୍ଛା, ଏଇ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଏଫଆଇଆର୍ରେ ଲେଖିଛନ୍ତି ଶାରୀରିକ ସମ୍ପର୍କ ରଖିବା, ଆପଣଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା, ନ ରଖିଲେ ମାରିଦେବାକୁ ଧମକ ଦେଉଥିଲେ ଏବଂ ଆପଣ ପରିବାରକୁ ଧମକ ଦେଉଥିଲେ, ଏ କଥା କ'ଣ ସତ?
ହଁ, ପୁରା ସତ।
କ'ଣ ସତ?
ସେମିତି ହିଁ ଫିଜିକାଲ୍ ହଉ ମୋ ସାଙ୍ଗରେ ରହ। ସବୁବେଳେ ସେ ପଚାରୁଥିଲା, ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି, ତୁ ମୋ ପାଖକୁ ଆସିବୁ ନା ମୁଁ ତୋ ପାଖକୁ ଯିବି। ମୁଁ କହୁଥିଲି ଏଇଟା କି କ୍ୱେଶ୍ଚନ୍? ହଁ, ଏଇଟା ହିଁ କ୍ୱେଶ୍ଚନ୍। ମୁଁ କହୁଥିଲି ମୋ ଛୁଆ ପିଲା ଛାଡ଼ିକି ମୁଁ ତୋ ପାଖକୁ କେବେ ଯିବିନି, ହେଲେ ମୋତେ ତ ଘରେ ରହିବାକୁ ପଡ଼ିବ ଆଉ ତୋ ହଜବେଣ୍ଡକୁ ମାରିବାକୁ ପଡ଼ିବ, ସେମିତି କହୁଥିଲା ସବୁ।
ପାଖାପାଖି କେତେ ବର୍ଷର ସମ୍ପର୍କ ଆପଣଙ୍କ ଦୁଇ ଜଣଙ୍କର ଥିଲା?
ଗୋଟେ ବର୍ଷ, ମାନେ ସେପ୍ଟେମ୍ବର 2024ରୁ।
ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ମୁଁ ଡିଭୋର୍ସ, ମୋର ଯେଉଁ ପ୍ରଥମ ବିବାହ, ରମାକାନ୍ତ ବାବୁଙ୍କର ପ୍ରଥମ ବିବାହ ଡିଭୋର୍ସ ହେଇସାରିଛି, ଏବେ ଆମେ ବିବାହ କରିବା।
ହଁ, ସେଇଟା ହିଁ କହିଲା। ସେ ଲେଡ଼ିଜ୍ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ମୁଁ ତାକୁ ଅଲରେଡ଼ି ଡିଭୋର୍ସ ଦେଇଦେଇଛି। ତ ଏବେ ମୁଁ ହିଁ ତୋର ହଜବେଣ୍ଡ ଆଉ ମୁଁ ହିଁ ତୋର ସାଙ୍ଗେ ରହିବି, ତୋତେ ରଖିବି, ଭଲରେ ରଖିବି, ତୁ ଚାଲ ମୋର ସାଙ୍ଗରେ, ମୋର ସାଙ୍ଗରେ ରହିବୁ।
ଏବେ ଘରକୁ ଫେରିଲା ବେଳକୁ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଗ୍ରହଣ କରୁଛନ୍ତି କି?
ନା, ସେ ଆଉ ମୋତେ ଗ୍ରହଣ କରିବି ନାହିଁ ବୋଲି କହୁଛନ୍ତି।
ଛୁଆ ପିଲା ଅଛନ୍ତି, ସେ କ'ଣ କହୁଛନ୍ତି?
ହଁ, କେହି ଆକ୍ସେପ୍ଟ କରିବି କହୁନାହାନ୍ତି। ମୁଁ ଏବେ କୁଆଡ଼େ ଯିବି? ମା ବାପା ଘର ଲୋକ ବି କଥା ହେଉନାହାନ୍ତି। ସେ ତ ମାନେ ସୁସାଇଡ଼୍ କରିବାର ବାଟ କରିଦେଲା ମୋର। ମୋତେ ମିଛ ସତ।
ଫାଣ୍ଡିରେ କ'ଣ ଅଭିଯୋଗ କଲେ? ଖାଲି ଟେନ୍ସା ଫାଣ୍ଡିରେ ଅଭିଯୋଗ ହେଇଛି ନା ରାଉରକେଲାରେ ମଧ୍ୟ ଅଭିଯୋଗ ହେଇଛି? ଯେଉଁ ଆପଣ କହୁଥିଲେ ଏସ୍ପିଙ୍କୁ ମଧ୍ୟ ଲିଖିତ ଆକାର ଆପଣ ଦେଇଛନ୍ତି ରାଉରକେଲା ଏସ୍ପିଙ୍କୁ।
ହଁ, ଏସ୍ପିକୁ ତ ମୁଁ ଭେଟ କରିପାରିଲି ନାହିଁ, ସେ ସାର୍ ନଥିଲେ, ହେଲେ ମୁଁ ଏଫଆଇଆର୍ଟା ଦେଇକି ଆସିଛି।
ହଁ, କ'ଣ ସେଥିରେ ଲେଖା ଅଛି?
ସେଇ ସବୁ ହିଁ, ସେ ଯେଉଁ ମୋତେ ଧୋକା ଦେଇକି ଆଣିଲା ଘରୁ ବାହାର କରିକି ଠକିକି ଆଉ ଟଙ୍କା ନେଇକି ଯାଇଛି ଆଉ ମୋତେ ଛାଡ଼ି ଦେଇଛି ଏକୁଟିଆ। ଏବେ ଖାଇବା ପାଇଁ ବି ପଇସା ନାହିଁ, କ'ଣ କରିବି? ସେଇଗୁଡ଼ା ହିଁ ସବୁ ଲେଖିଛି। ତାକୁ ଜଲ୍ଦି ଖୋଜି ବାହାର କରନ୍ତୁ ସାର୍ ଲେଖିଛି।
ଆଚ୍ଛା, ଯେତେବେଳେ ରମାକାନ୍ତ ବାବୁ ରାଉରକେଲାରେ ଥିଲେ, ଓଭରସିୟର ଥିଲେ, ଏଠାକୁ ଆସିଲା ପରେ ପୋଷ୍ଟ ମ୍ୟାନ୍ ହେଇଗଲେ। ଟେନ୍ସା ଯେଉଁ ରହିଛି, ଯେଉଁ ପୋଷ୍ଟ ଅଫିସ୍ ଯେଉଁ ରହିଛି, ସେଟା ପୋଷ୍ଟ ମ୍ୟାନ୍ ହେଇଗଲେ। କେତେ ଦିନ ଏଠି କାର୍ଯ୍ୟରତ ଥିଲାବେଳେ ଆପଣ ଆସିଥିଲେ ଏଠାକୁ ଆଉ ବାବୁ ଫେରାର ହେଇଗଲେ କେବେ?
ଫେରାର ହେଇକି ଗୋଟେ ସପ୍ତାହ ହେଉଛି ଆଉ ମୋତେ ଆସିକି 2 ମାସ ହେଉଛି।
ଆଚ୍ଛା, ଆପଣ ସାଥୀ ହେଇକି ଏଠି ଥିଲେ?
ହଁ, ସାଙ୍ଗରେ ହିଁ ଥିଲୁ ଆମେ। ଗୋଟେ ସପ୍ତାହରୁ ସେ ପଳେଇଛି ଆଉ ସୁଇଚ୍ ଅଫ୍ କରିଦେଇଛି।
ଆଚ୍ଛା, ସାଙ୍ଗରେ କେଉଁଠି ଥିଲେ?
ଏଇ କୋଇଡ଼ା ଅଞ୍ଚଳରେ।
କୋଇଡ଼ା ଅଞ୍ଚଳ ଥିଲେ।
ଭଡ଼ା ଘରେ।
ସେ କ'ଣ କହିଥିଲେ ଆପଣଙ୍କୁ?
କିଛି ନାହିଁ, ତୋର କେସ୍ଟା ଲଢ଼ବାର ଯେହେତୁ ଏଠି ଥା, କେସ୍ଟା ଯେତେବେଳେ ଫାଇନାଲ୍ ହେଇଯିବ ତୋର ହଜବେଣ୍ଡର, ଯେତେବେଳେ ସାଲାରୀଟା ତୋର ଆକାଉଣ୍ଟରେ ଆସିବ, ପ୍ଲାଣ୍ଟକୁ ନୋଟିସ୍ ଯିବ, ତାପରେ ତୋତେ ମୁଁ ଘରେ ନେଇକି ଛାଡ଼ିବି, ସେମିତି କହୁଛନ୍ତି। ଆଉ ସେଇଟା ଏବେ ଯାଏ କିଛି ହେଇନାହିଁ। ସେଇଗୁଡ଼ା ସବୁ ମିଛ। ସେ କେସ୍ ଫେସ୍ ଏଇଗୁଡ଼ା ସେ କିଛି ଏବେ ଯେ ବୁକ୍ ହିଁ ହେଇନାହିଁ କେସ୍ଟା ମୋର।
ଫାଣ୍ଡି ଯାଇଥିଲେ, ଟେନ୍ସା ଫାଣ୍ଡି ଯାଇଥିଲେ, ସେଠାରେ ଆପଣଙ୍କୁ ଫାଣ୍ଡି ଅଧିକାରୀ କ'ଣ କହିଲେ?
ସେ ସେଇଟା ହିଁ କହିଲେ, ଏଠି ଇନଚାର୍ଜ ନାହିଁ ଆଉ ଆମେ କ'ଣ କରିବା, ବ୍ୟସ୍ତ ହୁଅନ୍ତି ନାହିଁ ମ୍ୟାଡ଼ାମ୍, ଆମେ ତ ଚେଷ୍ଟା କରୁଛୁ ନା କହିଲେ। ମୁଁ କହିଲି କ'ଣ ଚେଷ୍ଟା କରୁଛ? ଚେଷ୍ଟା କଲେ ତ ପାଇଥାନ୍ତେ ନା, 5 ଦିନ ହେଲା ପରା ମୁଁ ଆପଣଙ୍କୁ ଦେଇଛି ଏଫଆଇଆର୍ଟା, କେବେ ଚେଷ୍ଟା କରିବେ? ସେ କହିଛନ୍ତି ନାଇଁ, ଲୋହନୀପାଡ଼ାରେ ଯେଉଁ ସାର୍ ଥିଲେ ସେ ଟ୍ରାନ୍ସଫର୍ ହେଇଗଲେ କହିଲେ, ଟିକେ ବ୍ୟସ୍ତ ହୁଅନି, ଆମେ ଚେଷ୍ଟା କରୁଛୁ କହିଲେ। ବାସ୍ ସେଇଟା ହିଁ କହୁଛନ୍ତି।
ଗୋଟେ ସପ୍ତାହ ହେଇଗଲା।
ହୁଁ।
ଆଚ୍ଛା, ମୁଁ ଖାଲି ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ସେ ଆପଣଙ୍କୁ ମାଡ଼ ମାରୁଥିଲେ କି ନା ଖାଲି କେବଳ ଯେଉଁ ପ୍ରଥମେ ଭଲ ପାଇଲେ, ତାପରେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ପରେ ଧୋକା ଦେଇ 7 ଦିନ ହେବ ଫେରାର ହେଇଗଲେ? ଏବେ ଆପଣ ଯେତେବେଳେ ଫୋନ୍ କରୁଛନ୍ତି, ତାଙ୍କର ଫୋନ୍ କଲ୍ ଲାଗୁଛି କି ନା ଖାଲି ମାଡ଼ ମାରୁଥିଲେ ନା ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ରେପ୍ କରୁଥିଲେ।
ଆଜ୍ଞା?
ରେପ୍ କରୁଥିଲେ।
ଆଚ୍ଛା।
ପିରିୟଡ଼ ଟାଇମ୍ରେ ବି ସେ ମୋର ସାଙ୍ଗେ ଫିଜିକାଲ୍ ହେଉଥିଲେ, ମୋର ଇଚ୍ଛା ନାହିଁ ହେଲେ ବି। ଆଉ ସେଇ ଡରେଇ ଧମକେଇକି ହିଁ ରଖିଥିଲେ ଆଉ କି।
କ'ଣ ଧମକ ଦେଉଥିଲେ?
ସେମିତି ହିଁ, ମାନେ କୁଆଡ଼େ ଯିବୁ ନାହିଁ, ହଲବୁ ନାହିଁ, ନହେଲେ ବୁଝିବୁ। ତା ପାଖରେ ଅଛି ନା ଗୋଟେ ଜିନିଷଟା।
କ'ଣଟା?
ଗନ୍ ଅଛି।
ବନ୍ଧୁକ ରଖିଥିଲେ?
ହୁଁ, ରଖିଥିଲେ ନା, ରଖିଛନ୍ତି, ଏବେ ବି ଅଛି। ମୁଁ ସେଟାକୁ ତାଲା ପକାଇ ଦେଇଛି, ନହେଲେ ସେଟାକୁ ସେ ସବୁବେଳେ ସାଙ୍ଗରେ ରଖନ୍ତି।
ଏବେ ରଖିଛନ୍ତି ଆପଣ ସେ ବନ୍ଧୁକଟା ପାଖରେ?
ହଁ, ଅଛି ସାର୍।
ତାଙ୍କ ବନ୍ଧୁକ ଆପଣଙ୍କ ପାଖରେ ଅଛି?
ହଁ, ସେ ଲୋକରରେ ଅଛି ସାର୍। ମୁଁ ସେଟାକୁ ତାଲା ପକେଇଛି ବୋଲି ସେ ନେବା ପାଇଁ ଭୁଲି ଯାଇଛନ୍ତି। ଆଉ ଯେତେବେଳେ ଲୋକର ନଥିଲା, ସେ ନେଇକି ସାଙ୍ଗରେ ରହୁଥିଲା ସବୁବେଳେ।
ଆଉ ଶୁଣୁଥିଲେ, ବାବୁ ବନ୍ଧୁକ ରଖୁଥିଲେ ଆଉ ବନ୍ଧୁକ ମୁନରେ ବାରମ୍ବାର ତାଙ୍କୁ ଯିଏ ରହିଛନ୍ତି ପୀଡ଼ିତା ରହିଛନ୍ତି, ପୀଡ଼ିତାଙ୍କୁ ଡରାଇ ଧମକାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଯେତେବେଳେ ପୀଡ଼ିତା ଶାରୀରିକ ସମ୍ପର୍କ ରଖିବାକୁ ମନା କରୁଥିଲେ, ବନ୍ଧୁକ ମୁନରେ ଜୋର ଜବରଦସ୍ତ ବାବୁ ଜଣକ ଶାରୀରିକ ସମ୍ପର୍କ ରଖୁଥିଲେ। ଇଏ ତଥ୍ୟ ଯେତେବେଳେ ଆମେ ତାଙ୍କ ସହିତ କଥା ହେଲୁ, ବନ୍ଧୁକ କଥାଟି ଖୁଲାସା ହେଲା। ବନ୍ଧୁକ ରଖୁଥିଲେ ବାବୁ, ଯେଉଁ ବନ୍ଧୁକକୁ ମ୍ୟାଡ଼ାମ ଜଣକ ଲକରରେ ଲକ୍ କରିକି ରଖିଛନ୍ତି। କିନ୍ତୁ ବାବୁ ପୋଷ୍ଟ ଯେଉଁ ରହିଛନ୍ତି, ପୋଷ୍ଟମ୍ୟାନ୍ ବାବୁ ସପ୍ତାହେ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଯେଉଁ ଘଟଣା ଏବେ ସାମ୍ନାକୁ ଆସୁଛି, ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ଏହା ଉପରେ କ'ଣ ତଦନ୍ତ ହେଉଛି, ବାବୁ ଜଣଙ୍କର କ'ଣ ରକ୍ଷ, ତାଙ୍କର ଯେଉଁ ପକ୍ଷ ରଖୁଛନ୍ତି ଏବଂ ବାବୁ କେଉଁଆଡ଼େ ଚାଲି ଯାଇଛନ୍ତି ରମାକାନ୍ତ, ତାଙ୍କୁ ପୋଲିସ ଖୋଜି ପୁରା ସତ୍ୟତାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ କି, ଏହା ଉପରେ ଆମ ନଜର ରହିବ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା।